ଆଗରୁ କରିଛନ୍ତି, ଯାହା କରିଛି କଂଗ୍ରେସ, ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ କରିଛି ଜାନକୀ ପଟ୍ଟନାୟକ, ଜଳସେଚନ କରିଛି ଜାନକୀ ପଟ୍ଟନାୟକ, 30,000 ଲିଫ୍ଟ ପଏଣ୍ଟ ବସାଇଛି ଜାନକୀ ପଟ୍ଟନାୟକ। କଳାହାଣ୍ଡି ଯଦି ଆଜି ଡେଭଲପ୍ କରିଛି, ବେଷ୍ଟ ଚାଉଳ ବାସୁମତୀ ୱାର୍ଲଡ ଫେମସ୍, ସବୁ ପ୍ରୋଜେକ୍ଟ କରିକିରି ଡ୍ୟାମ୍ କରିକିରି ଜାନକୀ ପଟ୍ଟନାୟକ। ଏତେ ଜଙ୍ଗଲ ସୃଷ୍ଟି ହେଇଛି ଜାନକୀ ପଟ୍ଟନାୟକ, ଏତେ କଲେଜ ଡାକ୍ତରଖାନା ହାଇସ୍କୁଲ ହେଇଛି ଜାନକୀ ପଟ୍ଟନାୟକ, କଂଗ୍ରେସ କରିଛି। ନାଇଁ, ଏଇନା ସମୟ ଫେର ଆସିଗଲାଣି। ଆରେ ହେ, ଏଗୁଡ଼ା ଖାଲି ପବନା ଗୁଡ଼ାକ। ପେପର ମେଲେଇଲେ ନବୀନ ମୋଦି, ତା ଚିକିଣି ଦାଢ଼ିକି ଆ ଚିକିଣି ମୁହଁ, ଆଉ କେତେ ଆମେ ଦେଖିବା? ଯେଉଁ ପେପର ମେଲେ ତାଙ୍କରି, ଯେଉଁ ଟିଭି ମେଲେଇଲେ ତାଙ୍କରି, ଯେଉଁ କାନ୍ଥକୁ ଅନେଇଲେ ତାଙ୍କରି, ପାଇଖାନା ବସିଲେ ତାଙ୍କରି, ରେଷ୍ଟୁରାଣ୍ଟରେ ବସିଲେ ତାଙ୍କରି। ହଡ଼ା ଫେର କଂଗ୍ରେସ 2024ରେ ନିମନ୍ତ୍ରଣ କରି ଆରେ ସିଂହାସନରେ ବସା। ଆମର 28ରୁ ଆରମ୍ଭ। ହଁ, ଶିଶୁ ଭବନ ଛକରୁ ବାହାରିବୁ ଆମେ ଷ୍ଟାର୍ଟ। ନିହାତି କମେ ଆମେ ରଖିଛୁ 2000 ଲୋକଙ୍କ ପାଇଁ। ଆଉ ଯେଉଁଟା ଆମେ କରୁଛୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀକି ଆଣିକି ସେଇଟା କରିବୁ ଆମେ। ଇଏ ଖେଗଡ଼େକୁ ଆଣିକିରି ଲକ୍ଷେ ଲୋକ ଆଣିବୁ। ଏ ଅପାରଗ ସରକାର, ମୋଦି ସରକାର, ଦରଦାମରେ ଉଠୁବୁ, ଆଇନ ଶୃଙ୍ଖଳା ନାହିଁ। ଆଉ ନବୀନ ପଟ୍ଟନାୟକ 22 ବର୍ଷ ଭିତରେ ଖୋଳ କରିଦେଲା ଓଡ଼ିଶାକୁ। ନିଜର ପବ୍ଲିସିଟି ବ୍ୟତୀତ ଆଉ କିଛି ନାହିଁ। ଆସ ଭାଇ, ହାତକୁ ହାତ ମିଳାଅ। ଯେଉଁ ଓଡ଼ିଶା ଦେଇଥିଲା ଇନ୍ଦିରା ଗାନ୍ଧୀ ଟଙ୍କିକିଆ ଚାଉଳ, ସେଇଆକୁ ଦେଖେଇକି ନବୀନ ପଟ୍ଟନାୟକ ଭୋଟ ନେଇଛି। ଏଇନା ଧରା ପଡ଼ିଛି, 5 କିଲି କାଟିଦେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। କହୁଛି ଦିଅ, ସେ କହୁଛି ମୁଁ ଦେବି। ନବୀନ, ତୋ ଫଟୋ ଯେମିତି ଚାରିଆଡ଼େ ଚିକିଣି ଦେଖାଯାଉଛି, ତମ ଫଟୋ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀର, ମୋ ଦାଢ଼ି ଚିକିଣି ଦାଢ଼ି, ମୁଁ ଯେମିତି ଚାଉଳରେ ମୋ ଦାଢ଼ି ମାରିକି ତମକୁ ଦେବି। ଆମେ କହୁଛୁ ଦାଢ଼ି ଦିଅ।